କୋଉଠି ଆପଣ ଯଦି ଦେଖିବେ, 5000ରୁ କମ୍ ପାଖାପାଖି ଆହୁରି 18ଟା ସିଟ୍ ଆମେ ହିସାବ ଖାଲି କରିଦେଇଛୁ, ସିଟ୍ରେ ମାର୍ଜିନ୍ ରହିଲା। ତ ଆମର ଏବେ ବି ଭଲ ପ୍ରେଜେନ୍ସ ଅଛି 32ଟା ସିଟ୍ରେ ପୁରା ଓଡ଼ିଶାରେ। ଆଉ ଯେଉଁ 50-60ଟା ସିଟ୍ ପାଖକୁ ଯିବାର ଅଛି, ଯେହେତୁ କଂଗ୍ରେସର ଗୋଟେ ଭୋଟ୍ ବ୍ୟାଙ୍କ ଅଲରେଡ଼ି ଅଛି, ଲୋକମାନେ ଅପସନ୍ ପାଉନାହାନ୍ତି ବୋଲି ଅଲଗାମାନଙ୍କ ପାଖକୁ ପଳାଉଛନ୍ତି। ତ କେଉଁଠି ନା କେଉଁଠି ଆମର କ୍ୟାଣ୍ଡିଡେଟ୍ ମାନଙ୍କର ବି ଲୋକାଲି ଯେଉଁମାନେ ରହିଲେ, ତାଙ୍କୁ ବି କିଛି ସହାୟତାର କମି ଥିଲା, ଯାହା ଆମର କହିଛନ୍ତି ଆଗରୁ ବି ଆମର ଦଳ ନେତାମାନେ। ତା ସାଙ୍ଗରେ ଲୋକାଲ ସପୋର୍ଟ ବି ଟିକେ କମ୍ ମିଳିଥିଲା, ଯେଉଁଥିପାଇଁ କି ଟିକେ ମାନେ କାର୍ଯ୍ୟକ୍ରମ କରିବା ପାଇଁ ଅସୁବିଧା ହେଇଥିଲା।
ଆଚ୍ଛା, କାଲି ଯୋଉ ମିଟିଂ ବସିଲା ଯେ ବିଧାୟକ ଦଳ ନେତା କିଏ ହବ, ବର୍ତ୍ତମାନ ତା ଉପରେ କଣ ଆଲୋଚନା
ସେଇଟା ସେଣ୍ଟ୍ରାଲ ଟିମ୍ରୁ ଆସିଥିଲେ, ଡେପ୍ୟୁଟି ସିଏମ୍ ବି ଆସିଥିଲେ ତେଲେଙ୍ଗାନାରୁ, ଅଜୟ କୁମାରଜୀ ଆମର ଯେଉଁ ଅଛନ୍ତି ପ୍ରଭାରୀ ଆସିଥିଲେ। ସେ ସମସ୍ତଙ୍କ ସାଙ୍ଗରେ ବସିକି ଏକଲା କଥା ହେଇକି ସଜେସନ୍ ନେଇଯାଇଛନ୍ତି, ସେଟା ସେଣ୍ଟରକୁ ନେଇଯାଇଛନ୍ତି। ଦିଲ୍ଲୀରୁ ଆମେ ଅପେକ୍ଷା କରୁଛୁ, ବହୁତ ଜଲ୍ଦି ସେଟା ବୋଧେ ଆସିଯିବ।
କିଏ ତାରା ବାହିନୀପତି, ରାମା କଡ଼ାମ ଦୁଇଟି ନାମ ନେଇ ଚର୍ଚ୍ଚା ହେଉଛି।
ଚର୍ଚ୍ଚା ତ ହେଉଛି, ଦେଖାଯାଉ ସମସ୍ତେ ନିଜର
ଯୁବ ଚେହେରା ହିସାବରେ ଆପଣ କାହାକୁ ଚାହିଁବେ ବିରୋଧୀ ହିସାବରେ ନେତା ହେବା?
ଦେଖନ୍ତୁ, ତାରା ଅଙ୍କଲ ବହୁତ ସିନିୟର ଅଛନ୍ତି, ତାଙ୍କର ବହୁତ ଅଭିଜ୍ଞତା ଅଛି। ରାମ ସାର୍ ବି ଆପଣ ଦେଖିବେ, ତାଙ୍କର ବି ଅଲଗା ପ୍ରକାରର ଅଭିଜ୍ଞତା ଅଛି। ତ ମୁଁ ସେଥିରେ ଠିକ୍ ହେବି ନାହିଁ ଓପିନିଅନ୍ ଦେବା ପାଇଁ। ଯାହା ସେଣ୍ଟର ନିଷ୍ପତ୍ତି ନେବ, ତାକୁ ଆମେ ନିଶ୍ଚୟ accept
କିନ୍ତୁ ଆପଣ କିଛି ପରାମର୍ଶ ଦେଉଛନ୍ତି କି ଯୋଉ ପରାଜୟ ପରେ କ'ଣ କରାଗଲେ ଆଉ ଟିକେ ହେଇପାରେ, ଯେହେତୁ ଆପଣ ଜଣେ ୟଙ୍ଗ?
ବହୁତ ମୋର ବି ସଜେସନ୍ ରହିବ, ଯେହେତୁ ଆମ କଟକ ବାରବାଟୀରେ ଆମେ ଫିଲ୍ କରିଛୁ କି ବିଜେପି ବିଜେଡ଼ି ସୁଇଙ୍ଗରେ ବି ଯଦି କ୍ୟାଣ୍ଡିଡେଟ୍ ଠିକ୍ ରହିବ, ପ୍ରଥମ ହେଲା କ୍ୟାଣ୍ଡିଡେଟ୍ ଯେଉଁ ବଛାଯିବ, ଭଲ ଭାବରେ ତାଙ୍କ ବ୍ୟାକଗ୍ରାଉଣ୍ଡ ଦେଖିକି ଭଲ ଭଲ କ୍ୟାଣ୍ଡିଡେଟ୍ ଆଗକୁ ଆସିବା ଦରକାର। ଯେଉଁମାନେ ସିନିୟର ଅଛନ୍ତି, ତାଙ୍କର ଏକ୍ସପିରିଏନ୍ସ, ସେମାନେ ଆସିବା ଦରକାର। ଯୁବ ଚେହେରା ବି ଆଗକୁ ଆସିଲେ ଲୋକମାନେ ନିଶ୍ଚୟ ଗ୍ରହଣ କରିବେ। ତା ସାଙ୍ଗରେ 25 ବର୍ଷ ଧରିକି କ'ଣ ପାଇଁ କଂଗ୍ରେସ ଆସିପାରି ନାହିଁ, ତାକୁ ବି ଆମେ ଆନାଲାଇଜ୍ କରିବୁ ଆଉ କେଉଁ ମୁଦ୍ଦା ନେଇକି, କେଉଁ ଫ୍ରେଶ୍ ମାଇଣ୍ଡସେଟ୍ ନେଇକି ଆଗକୁ ଯିବୁ, ଯେଉଁଟାକି ଆମର ଲୋକମାନେ ଆଉ ସବୁ ଭୋଟର ଆକ୍ସେପ୍ଟ କରିବେ। ତ ସେଇ ମାଇଣ୍ଡସେଟ୍ରେ ଆଗକୁ ବଢ଼ିବୁ। ତା ପାଇଁ ପୁରା ଗ୍ରାଉଣ୍ଡ ୱାର୍କ ଆରମ୍ଭ କରିଦେଇଛୁ। ଯେହେତୁ ଗୋଟେ ଇଣ୍ଡିଆ ଆଲାଏନ୍ସ ଏତେ ଭଲ ପରଫର୍ମାନ୍ସ କରିଛି, ତ ଆମର ଯେଉଁ ଗ୍ରାସରୁଟ୍ ୱାର୍କର ଥିଲେ କଂଗ୍ରେସର, ଯେଉଁମାନେ ସବୁ ଶୋଇଯାଇଥିଲେ, ସେମାନେ ବି ବହୁତ ଉତ୍ସାହିତ ହେଇକି ଏବେ ଆଗକୁ ଆସୁଛନ୍ତି କି ନାଇଁ, ଆମେ ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ। 5 ବର୍ଷ ଗୋଟେ ଲମ୍ବା ସମୟ, ଏବେଠୁ କଷ୍ଟ କଲେ ନିଶ୍ଚୟ ଆଗାମୀ 29ରେ କଂଗ୍ରେସ ଆସିବ। ଏଇଟା ଗୋଟେ ଗୌରବର ସମୟ କି ଜଣେ ମହିଳା ଦାୟିତ୍ୱ ନେଇଛନ୍ତି, ସେକେଣ୍ଡ ମହିଳା ଦାୟିତ୍ୱ ନେଇଛନ୍ତି। ଆମେ ଆଶା କରିବୁ କି ସମସ୍ତଙ୍କୁ ଇକ୍ୱାଲ୍ ଚାନ୍ସ ଦେବେ, ଯାହା ଆମେ ସେପଟେ ବି କହିଲୁ କି କିଛି ଦଳ ଦେଖିବେ ନାହିଁ, କିଛି ଦେଖିବେ ନାହିଁ, ନ ଦେଖିକି ଗୋଟେ ଇକ୍ୱାଲ୍ ଅପରଚ୍ୟୁନିଟି ସମସ୍ତେ ନବନିର୍ବାଚିତ ବିଧାୟକ ସମସ୍ତଙ୍କୁ ନିଶ୍ଚୟ ଅପରଚ୍ୟୁନିଟି ଦେବେ ଆଉ ମହିଳାମାନଙ୍କ ପାଇଁ ବି ବହୁତ କାର୍ଯ୍ୟକ୍ରମ କରିବେ, ସେଇ ଆଶାଟା ଅଛି।
ଆଚ୍ଛା, ଆପଣ ଆଗରୁ ସବୁବେଳେ ଦେଖି ଆସୁଛୁ ମୁଖ୍ୟମନ୍ତ୍ରୀ ରୂପେ ନବୀନ ପଟ୍ଟନାୟକ, ଆଜି ଗୋଟେ ଭିନ୍ନ ରୂପରେ ତାଙ୍କୁ ବିଧାନସଭା ଆପଣ ଦେଖିଲେ ବିରୋଧୀ ଦଳ ନେତା ହିସାବରେ।
ଆଜ୍ଞା, ତ ଏଇଟା ହେଉଛି ଗଣତନ୍ତ୍ରର ବ୍ୟୁଟି କି କେଉଁ ସମୟରେ କ'ଣ ବଦଳିଯିବ ଆପଣ ଜାଣିପାରିବେ ନାହିଁ। ଆଉ ସେ ବହୁତ ଗ୍ରେସଫୁଲି ବି ବିରୋଧୀ ଦଳ ନେତା ହିସାବରେ ବସିଥିଲେ, ଆମେ ବି ସେଠି ବସିଥିଲୁ ବିରୋଧୀ ଦଳ ହିସାବରେ। ସୋ ଚେଞ୍ଜ ସବୁବେଳେ ହୁଏ, ତ ଚେଞ୍ଜକୁ ଆକ୍ସେପ୍ଟ କରିବା ଦରକାର ଆଣ୍ଡ ଯିଏ ସେ ଦାୟିତ୍ୱ ନେଇଛନ୍ତି, ତାଙ୍କର କର୍ତ୍ତବ୍ୟ ପ୍ରତ୍ୟେକ ଓଡ଼ିଆ ପାଇଁ କାର୍ଯ୍ୟକ୍ରମ ଯେମିତି କରିବେ।
ସମସ୍ତଙ୍କ ଭିତରେ ଚର୍ଚ୍ଚା ଅଛି ଯେ 14 ଏମଏଲଏ କଂଗ୍ରେସ ଅଛନ୍ତି, ତାଙ୍କ ଭିତରେ ଅଧିକାଂଶ ୟଙ୍ଗ ଜେନେରେସନ ଅଛନ୍ତି, ଯେମିତିକି ଆପଣ। କେମିତି ପ୍ରସଙ୍ଗ ସବୁ ଉଠେଇବେ ବିଧାନସଭାରେ, ସ୍ୱର ଶାଣିତ କରିବେ?
ଆମ 14 ଜଣଙ୍କ ଭିତରେ ବହୁତ ଅଭିଜ୍ଞତା ବି ଅଛି। ତାରା ବାହିନୀପତି ଅଙ୍କଲକୁ ଦେଖି ଦିଅନ୍ତୁ, ରାମକୁଣ୍ଡକୁ ଦେଖି ଦିଅନ୍ତୁ, ତା ସାଙ୍ଗରେ ଯେଉଁ ଫ୍ରେଶ୍ ମୁହଁ ବି ଅଛି। ତ ଆମେ ଗୋଟେ ମିକ୍ସ ରଖିବୁ କି ତାଙ୍କର ଏକ୍ସପିରିଏନ୍ସ, ଯାହା ବି ପୁରୁଣା ଦାବି ଗୁଡ଼ାକ ପୁରା ହେଇପାରିନି, ପ୍ଲସ୍ ଆମର ବି ଫ୍ରେଶ୍ ହିସାବରେ ଆମେ ଗୋଟେ ରିସର୍ଚ୍ଚ ଫିସର୍ଚ୍ଚ କରିକି ବି ଆସିବୁ ଆଣ୍ଡ ଯାହା ଦରକାର ୟୁଥ୍ ପାଇଁ, ମହିଳାଙ୍କ ପାଇଁ, ସେସବୁ ବି ସାମ୍ନାକୁ ରଖିବୁ। ତ ବହୁତ ଭଲ ମିକ୍ସ ହେଇଛି ଏଥରକ।
ବାପାଙ୍କଠୁ ଟିପ୍ସ ନେଇକି ଆସିବେ ବିଧାନସଭାରେ କଣ କରିବେ?
ନିଶ୍ଚୟ ଆଣିବି, ତାଙ୍କର ବହୁତ ଏକ୍ସପିରିଏନ୍ସ ଅଛି, ତାଙ୍କଠୁ ବହୁତ ଟିପ୍ସ ନେବି। ସେ ରେଗୁଲାରଲି ମୋତେ ଗାଇଡ୍ ବି କରୁଛନ୍ତି।
ଆଚ୍ଛା, ଆପଣଙ୍କ ହିସାବରେ କଂଗ୍ରେସର ବିଧାୟକ ଦଳ ନେତା କିଏ ହବ?
ଏଇ ସମୟରେ ମୁଁ ସେମିତି କିଛି କମେଣ୍ଟ କରିପାରିବି ନାହିଁ। ଏକ୍ସପିରିଏନ୍ସ ଲୋକମାନେ ବି ଅଛନ୍ତି, ତିନି ଜଣ ଅଛନ୍ତି, ତାରା ଅଙ୍କଲ ଅଛନ୍ତି, ରାମକୁଣ୍ଡ ଅଛନ୍ତି, ରାଜେନ ଭାଇ ବି ଅଛନ୍ତି। ତ ଆମେ ସମସ୍ତେ ନିଜ ନିଜର ଭ୍ୟୁ ଦେଇଦେଇଛୁ। ଦିଲ୍ଲୀରେ ଅଜୟ କୁମାରଜୀ ଆଣ୍ଡ ଯିଏ ଆସିଥିଲେ ଡେପୁଟି ସିଏମ୍ ତେଲେଙ୍ଗାନାର, ଆମେ ଅପେକ୍ଷା କରୁଛୁ ସେମାନେ ଯାହା ନିଷ୍ପତ୍ତି ନେବେ ଆମେ ତାକୁ ଗ୍ରହଣ କରିବୁ ଆଣ୍ଡ ତାକୁ ରେସ୍ପେକ୍ଟ ବି ଦେବୁ।
ଠିକ୍ ଅଛି।
Thank you.